ଯଥା ରାଜା ତଥା ପ୍ରଜା। ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ କାହାଣୀଟିଏ। ଅନେକ କାଳ ତଳର କଥା। ବିଜୟଗଡ଼ ରାଜ୍ୟବ୍ୟାପୀ ଅରାଜକତା ବ୍ୟାପିଥାଏ। ଦେଶରେ ଯେତିକି ଚୋରି ଗୁଣ୍ଡାମି ବଢ଼ିଥାଏ, ଜନସାଧାରଣ ବି ସେତିକି ମାତ୍ରାରେ ବିଶୃଙ୍ଖଳ ବ୍ୟବହାର କରୁଥାନ୍ତି। ଯଦି ଚୋରଟିଏ ଧରା ପଡ଼ିଗଲା, ତେବେ ତାକୁ ସିପାହୀମାନଙ୍କ ଜିମା ନ ଦେଇ ନିଜେ ନିଜେ ଛେଚି ଦେଉଥାନ୍ତି। ବିଚାରାଳୟରୁ କୌଣସି ବିଷୟରେ କୌଣସି ନିଷ୍ପତ୍ତି ଘୋଷଣା କରାଗଲେ ମଧ୍ୟ ତାକୁ ଲୋକେ ପ୍ରାୟ ମାନୁ ନଥାନ୍ତି। ଏଣେ ଜିନିଷପତ୍ରର ଦାମ ଦର ଖାଲି ବଢ଼ି ଚାଲିଥାଏ। ଯେତିକି ନୁହେଁ, ବେପାରୀମାନେ ଭେଜାଲ ଜିନିଷ ଛଡ଼ା ଭଲ ଜିନିଷ ବିକିବା ପ୍ରାୟ ଛାଡ଼ି ଦେଇଥାନ୍ତି। ବିଜୟଗଡ଼ର ରାଜା ବୀରେନ୍ଦ୍ର ଭଦ୍ର ଏଥିପାଇଁ ବଡ଼ ଚିନ୍ତିତ ହୋଇ ରହିଥାନ୍ତି। ବିଜୟଗଡ଼ର ପଡ଼ୋଶୀ ରାଜ୍ୟ ପ୍ରତାପନଗରର ଅବସ୍ଥା କିନ୍ତୁ ପୂରା ବିପରୀତ। ସେ ରାଜ୍ୟରେ କୌଣସି ବିଶୃଙ୍ଖଳା ନଥାଏ। ଲୋକେ ସୁଖ ଓ ଶାନ୍ତିରେ ଜୀବନଯାପନ କରୁଥାନ୍ତି। ରାଜ୍ୟର ସମୃଦ୍ଧି ମଧ୍ୟ ବଢ଼ି ଚାଲିଥାଏ। ପ୍ରତାପନଗରୀରେ ଏହା କିପରି ସମ୍ଭବପର ହୋଇଛି, ଏକଥା ପ୍ରତ୍ୟକ୍ଷ ଭାବରେ ଜାଣିବା ନିମନ୍ତେ ବିଜୟଗଡ଼ର ରାଜା ବୀରଭଦ୍ର ଯାଇ ସେ ରାଜ୍ୟରେ ପହଞ୍ଚିଲେ। ପ୍ରତାପନଗରର ରାଜା ଶଙ୍ଖସେନ ବୀରଭଦ୍ରଙ୍କୁ ସ୍ୱାଗତ ଜଣାଇଲେ। ରାଜା ବୀରଭଦ୍ର ଏକାନ୍ତରେ ଶଙ୍ଖସେନଙ୍କୁ ପଚାରିଲେ, "ବନ୍ଧୁ! ତମ ରାଜ୍ୟରେ ସବୁକଥା ଏପରି ସୁରୁଖୁରୁରେ କିପରି ଚାଲିଛି? ଏହାର ରହସ୍ୟ କ'ଣ? " ଶଙ୍ଖସେନ କହିଲେ, "ଏହାର ପ୍ରକୃତ ରହସ୍ୟ ହେଲା, ମୋର ପ୍ରଜାମାନେ ବଡ଼ ମହତ୍। ସେମାନେ ସାଧୁ ଭାବରେ ଜୀବନଯାପନ କରିବାକୁ ବେଶୀ ଭଲ ପାଆନ୍ତି। ପରସ୍ପର ସୁଖ ଦୁଃଖରେ ଭାଗୀଦାରି ହୁଅନ୍ତି। " ରାଜା ବୀରେନ୍ଦ୍ର କହିଲେ, "ଏ ରାଜ୍ୟର ପ୍ରଜାମାନଙ୍କ ସହ ମିଶିବାର ମୋର ଭାରି ଇଚ୍ଛା ହେଉଛି। ସେଥିରେ ଅସୁବିଧା କ'ଣ? ଚାଲ, ଦୁହେଁ ଛଦ୍ମବେଶରେ ବାହାରିଯିବା। " ଏଭଳି ଭାବରେ ଶଙ୍ଖସେନ ପ୍ରସ୍ତାବ ଦେଲେ। ସେହି ସିଦ୍ଧାନ୍ତ ଅନୁଯାୟୀ ସେ ଦୁଇ ରାଜା ଛଦ୍ମବେଶରେ ପରଦିନ ରାଜ୍ୟ ଭ୍ରମଣରେ ବାହାରି ପଡ଼ିଲେ। କିନ୍ତୁ ଅସୁବିଧା ହେଲା, ଶଙ୍ଖସେନଙ୍କୁ ଛଦ୍ମବେଶ ଧାରଣ କରିବା ସତ୍ତ୍ୱେ ମଧ୍ୟ ଅଧିକାଂଶ ସ୍ଥାନରେ ପ୍ରଜାମାନେ ତାଙ୍କୁ ଚିହ୍ନି ପକାଇଲେ ଓ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜଣାଇଲେ। ବୀରଭଦ୍ରଙ୍କୁ ଅବଶ୍ୟ କେହି ଚିହ୍ନିବାର ପ୍ରଶ୍ନ ହିଁ ଉଠୁ ନଥିଲା। ରାଜା ଶଙ୍ଖସେନ ଯଦି କୌଣସି ଦୋକାନରୁ କିଛି ଜିନିଷ କିଣିବାକୁ ମନ କଲେ, ତେବେ ଦୋକାନୀ ସଙ୍ଗେ ସଙ୍ଗେ ସେ ଜିନିଷକୁ ନଅରକୁ ପଠାଇବାର ବ୍ୟବସ୍ଥା କରୁଥାଏ। କିନ୍ତୁ ରାଜା କୌଣସିମତେ ତାଙ୍କୁ ଦାମ ନେବାକୁ ସମ୍ମତ କରାଇ ପାରୁ ନଥାନ୍ତି। "ମହାରାଜ! ରାଜା ପ୍ରଜାଙ୍କ ଭିତରେ ବେପାର ଚାଲି ନ ପାରେ। ଆମେ ଆପଣଙ୍କୁ କୌଣସି ଜିନିଷ ଭେଟି ଦେବାର ସୁଯୋଗ ପାଇଲେ ଧନ୍ୟ ମନେ କରୁ। " ରାଜା ବୀରଭଦ୍ର ପ୍ରତାପନଗରର ପ୍ରଜାମାନଙ୍କର ସୌଜନ୍ୟ ଓ ରାଜଭକ୍ତି ଦେଖି ଖୁବ୍ ଆଶ୍ଚର୍ଯ୍ୟ ହେଲେ। ବିଦାୟ ନେବା ପୂର୍ବରୁ ସେ ରାଜା ଶଙ୍ଖସେନଙ୍କୁ କହିଲେ, "ଆପଣଙ୍କ ପ୍ରଜାମାନେ ବାସ୍ତବିକ ମହତ୍। " ନିଜ ରାଜ୍ୟକୁ ଫେରି ଆସି ଛଦ୍ମବେଶରେ ବେଶ ପକାଇ ରାଜ୍ୟ ବୁଲି ଦେଖିବାକୁ ବାହାରିଲେ। କୌଣସି ଗୋଟାଏ ସ୍ଥାନରେ ବି ଲୋକେ ତାଙ୍କୁ ମୋଟେ ଚିହ୍ନି ପାରିଲେ ନାହିଁ। ସେ ଗୋଟାଏ ଦୋକାନରୁ କିଛି ଜିନିଷ କିଣିବାକୁ ଚାହିଁବାରୁ ଦୋକାନୀ ଚଢ଼ା ଦାମ ବତାଇଲା। ସେ କହିଲେ, "ଯଦି ରାଜା ଏ ଜିନିଷଟି ପସନ୍ଦ କରି ନଅରକୁ ନେବାକୁ ମନସ୍ଥ କରନ୍ତି ତେବେ? " ଦୋକାନୀ ବେପରୁଆ ରୀତିରେ ଜବାବ ଦେଲା, "ତେବେ ମୁଁ ତ ଏହାର ଦୁଇଗୁଣ ଦାମ କହନ୍ତି। " ରାଜା ବୀରଭଦ୍ର ହତାଶ ହୋଇ ନଅରକୁ ଲେଉଟି ଆସିଲେ। ମନ୍ତ୍ରୀଙ୍କୁ ଡକାଇ ସେ କହିଲେ, "ପ୍ରତାପନଗରର ପ୍ରଜାମାନେ ଏଡ଼େ ଭଦ୍ର, ମହତ୍, ହେଲେ ଆମ ପ୍ରଜାମାନେ ସେପରି ମୋଟେ ନୁହନ୍ତି। ଏହାର କାରଣ କ'ଣ? " ମନ୍ତ୍ରୀ ଟିକିଏ ଚିନ୍ତା କରି କହିଲେ, "ମହାରାଜ! ଆମ ପ୍ରଜାମାନଙ୍କ ଭିତରୁ 100 ସରିକି ଦାୟିତ୍ୱବାନ ପ୍ରଜା ବାଛି ସେମାନଙ୍କୁ କିଛିଦିନ ସକାଶେ ପ୍ରତାପନଗରର ଭିନ୍ନ ଭିନ୍ନ ସ୍ଥାନରେ ବୁଲି ଲୋକମାନଙ୍କ ସମ୍ପର୍କରେ ଆସିବାର ସୁଯୋଗ ଦିଆଯାଉ। ସେମାନେ ପ୍ରତାପନଗରର ପ୍ରଜାମାନଙ୍କ ବ୍ୟବହାର ଦ୍ୱାରା ନିଶ୍ଚିତ ପ୍ରଭାବିତ ହେବେ। " ରାଜା ଏ ପ୍ରସ୍ତାବ ଗ୍ରହଣ କରି 100 ଲୋକଙ୍କୁ ବାଛି ପ୍ରତାପନଗର ପଠାଇଲେ। 3 ମାସ ପରେ ସେମାନେ ସେଠାରୁ ଲେଉଟି ଆସିଲେ। ସେମାନଙ୍କର ମୁଖପାତ୍ରଙ୍କୁ ରାଜା ପଚାରିଲେ, "କ'ଣ ଦେଖିଲ? ପ୍ରତାପନଗରର ଲୋକେ ସାଧୁ ଓ ଶୃଙ୍ଖଳିତ, ଅଥଚ ଆମ ଲୋକେ କାହିଁକି ସେପରି ନୁହନ୍ତି? " ମୁଖପାତ୍ର କହିଲେ, "ଛାମୁ! ମୁଁ ଯଦି ସତ କହିବି, ତେବେ ଆପଣମାନଙ୍କର ଓ ବହୁ ବଡ଼ ବଡ଼ କର୍ମଚାରୀମାନଙ୍କର ଅପ୍ରିୟ ହେବି। ଏତିକି ମୋର ଜୀବନ ଉପରେ ବିପଦ ବି ଆସିପାରେ। " ରାଜା କହିଲେ, "ସେଭଳି ଆଶଙ୍କା କର ନାହିଁ। ମୁଁ ତୁମକୁ ଅଭୟ ଦେଉଛି। " ମୁଖପାତ୍ର କହିଲେ, "ମହାରାଜ! ତେବେ ଶୁଣନ୍ତୁ। ପ୍ରତାପନଗରର ରାଜା ଓ ତାଙ୍କର ମୁଖ୍ୟ କର୍ମଚାରୀମାନେ ବଡ଼ ମହତ୍ ଓ ସାଧୁ। " ରାଜା ବିରକ୍ତ ହୋଇ କହିଲେ, "ପାଗଳ! ଖୋଦ୍ ରାଜା ଶଙ୍ଖସେନ ମୋତେ କହିଛନ୍ତି କି ତାଙ୍କ ପ୍ରଜାମାନେ ମହତ୍। " ମୁଖପାତ୍ର କହିଲେ, "ମହାରାଜ! ତାହାହିଁ ତ ତାଙ୍କର ମହତ୍ତ୍ୱର ପ୍ରମାଣ। ସେ ଏଡ଼େ ବିନୟୀ ଯେ ରାଜ୍ୟର ଶୃଙ୍ଖଳା ଓ ସମୃଦ୍ଧି ପାଇଁ ସେ ବାହାଦୁରି ନେବାକୁ ନେବାକୁ ଚାହାନ୍ତି ନାହିଁ। ତାଙ୍କର ସେ ବିନୟ ଗୁଣ ଦ୍ୱାରା ପ୍ରଜାମାନେ ଅନୁପ୍ରାଣିତ। ସେମାନେ ସବୁ ଭଲ କଥା ପାଇଁ ରାଜାଙ୍କର ପ୍ରଶଂସା କରିଛନ୍ତି। ରାଜା ପଚାରିଲେ, ତେବେ ମୁଁ କ'ଣ ଅସାଧୁ? ମହାରାଜ! ଆପଣ ତ ଅତ୍ୟନ୍ତ ସାଧୁ। କିନ୍ତୁ ଆପଣଙ୍କର ରାଜକାର୍ଯ୍ୟରେ ବିଶେଷ ସହଯୋଗୀ ନୁହନ୍ତି। ଫଳରେ ଆପଣଙ୍କର ଅଧିକାଂଶ କର୍ମଚାରୀ ଅସାଧୁ ହୋଇଯାଇଛନ୍ତି। ପ୍ରଜାମାନଙ୍କ ସହ ଆପଣଙ୍କର ତ ସିଧାସଳଖ ସମ୍ପର୍କ ନାହିଁ। ମାତ୍ର ସେମାନଙ୍କର ତାହା ଅଛି। ସେମାନଙ୍କର ଆଚାର ବ୍ୟବହାର, ମତଲବ, ସ୍ୱାର୍ଥପରତା ଦ୍ୱାରା ପ୍ରଜାମାନେ ବେଶ୍ ପ୍ରଭାବିତ। ରାଜା ଶଙ୍ଖସେନ ଧୋକା ଦେଇ କୌଣସି କର୍ମଚାରୀ କିଛି ବି ଅସାଧୁ କାମ କରିବାକୁ ଅକ୍ଷମ। ରାଜା ବୀରଭଦ୍ର କ୍ଷୋଭ କରି କହିଲେ, ତମେ ଯାହା କୁହ ପଛେ, ପ୍ରତାପନଗରର ପ୍ରଜାମାନେ ବଡ଼ ବୁଦ୍ଧିମାନ। ଗୋଟିଏ ଉଦାହରଣ ଦେଖ। ଶଙ୍ଖସେନ ଛଦ୍ମବେଶରେ ବୁଲି ବି ଅଧିକାଂଶ ସ୍ଥାନରେ ପ୍ରଜାମାନେ ତାଙ୍କୁ ଚିହ୍ନି ପକାଇଲେ। ମୋର ରାଜ୍ୟରେ ମୁଁ ଛଦ୍ମବେଶ ପକାଇ ବୁଲିଲି, କେହି ହେଲେ ଜଣେ ବି ମୋତେ ଚିହ୍ନି ପାରିଲେ ନାହିଁ। ମହାରାଜ! ସୁନା ଚେକା ଯଦି ମାଟି ଗୋଡ଼ି ଭିତରେ ମିଶିପଡ଼ିବ, ତେବେ ବି ତାହା ଦୃଷ୍ଟିକୁ ଆସିଯିବ। ରାଜା ଶଙ୍ଖସେନ ତାଙ୍କର ପ୍ରଜାଙ୍କ ଆଖିରେ ଠିକ୍ ସେହି ସୁନା ଚେକା ଭଳି। ଏତିକି କହି ସେ ମୁଖପାତ୍ର ଚୁପ୍ ରହିଲେ। ରାଜା ଅନେକ ସମୟ ନୀରବ ରହି କହିଲେ, ଆଚ୍ଛା ଯାଉ। ସେମାନେ ଚାଲିଯିବା ମାତ୍ରେ ରାଜା ମନ୍ତ୍ରୀଙ୍କୁ ଡାକି କହିଲେ, ବହୁତ ଭୁଲ ହୋଇଯାଇଛି। ଏହି ମୁହୂର୍ତ୍ତରୁ ମୁଁ ଆଉ ରାଜା ନୁହେଁ, ମୋ ପ୍ରଜାଙ୍କର କର୍ମଚାରୀ ମାତ୍ର। ଏହାପରେ ସେ ଅସାଧୁ କର୍ମଚାରୀମାନଙ୍କୁ ବାହାର କରି ଦେଲେ ଓ ନିଜେ ନିରଳସ ଭାବରେ ରାଜକାର୍ଯ୍ୟ ବୁଝିଲେ। ଚାହୁଁ ଚାହୁଁ ବର୍ଷକ ଭିତରେ ତାଙ୍କ ରାଜ୍ୟର ଅବସ୍ଥା ପୂରାପୂରି ବଦଳିଗଲା। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।